ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଜିତିବା ଲକ୍ଷ୍ୟରେ ଭାରତ। ଖେଳାଳିଙ୍କୁ ଘାରୁଛି ଆହତ ଚିନ୍ତା, ପୁଣି ଜଣେ ଷ୍ଟାର ଅଲରାଉଣ୍ଡର ଆହତ। ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଟେଷ୍ଟ ମ୍ୟାଚ୍ ପରାଜିତ ହେବା ପରେ ଦ୍ୱିତୀୟ ମ୍ୟାଚ୍ ଜିତିବାକୁ ଲକ୍ଷ୍ୟ ରଖିଛି ଭାରତ। ହେଲେ ଭାରତର ଗୋଟିଏ ପରେ ଗୋଟିଏ ଖେଳାଳି ଆହତ ହେଉଛନ୍ତି। ଶନିବାର ଟିମ୍ ଇଣ୍ଡିଆର ଅଲରାଉଣ୍ଡର ଶାର୍ଦ୍ଦୁଲ ଠାକୁର ଆହତ ହୋଇଥିବା ସୂଚନା ମିଳିଛି। ନେଟ୍ରେ ଅଭ୍ୟାସ ବେଳେ ତାଙ୍କ କାନ୍ଧରେ ବଲ୍ ବାଜିଛି। ଆହତ କେତେ ଗମ୍ଭୀର, ସେ ନେଇ କୌଣସି ଅପଡେଟ୍ ସୂଚନା ମିଳିନାହିଁ। ତେବେ ପ୍ରାକ୍ଟିସ୍ ସମୟରେ ବଲ୍ ବାଜିବା ପରେ ଶାର୍ଦ୍ଦୁଲ ଠାକୁରଙ୍କୁ ଖୁବ୍ ଯନ୍ତ୍ରଣା ଅନୁଭବ ହୋଇଥିଲା। ତେବେ ତାଙ୍କୁ ସ୍କାନିଂ ପାଇଁ ନିଆଯିବ କି ନାହିଁ, ସେ ନେଇ କୌଣସି ଖବର ସାମ୍ନାକୁ ଆସିନାହିଁ। ଖବର ସରବରାହ ସଂସ୍ଥା ପିଟିଆଇ ସେୟାର କରିଥିବା ଭିଡିଓରେ ଶାର୍ଦ୍ଦୁଲ ବରଫ ପ୍ୟାକ୍ ପିନ୍ଧିଥିବାର ନଜର ଆସିଥିଲେ। ଏହା ପୂର୍ବରୁ ମହମ୍ମଦ ସାମି ଆଘାତ କାରଣରୁ ସିରିଜ୍ରୁ ବାଦ୍ ପଡ଼ିଥିବା ବେଳେ ରବୀନ୍ଦ୍ର ଜାଡେଜା ପିଠିରେ ସମସ୍ୟା କାରଣରୁ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳିପାରିନଥିଲେ। ଆଉ ଏବେ ଅଲରାଉଣ୍ଡର ଶାର୍ଦ୍ଦୁଲ ଠାକୁର ଆହତ ହେବା ପରେ କେପ୍ଟାଉନ୍ ଟେଷ୍ଟରେ ତାଙ୍କୁ ଖେଳିବା ନେଇ ସନ୍ଦେହ ସୃଷ୍ଟି ହୋଇଛି। ଏହା ପୂର୍ବରୁ ସେଞ୍ଚୁରିୟନରେ ପ୍ରଥମ ଟେଷ୍ଟ ମ୍ୟାଚ୍ ସମୟରେ ମଧ୍ୟ ଆହତ ହୋଇଥିଲେ ଶାର୍ଦ୍ଦୁଲ। ବ୍ୟାଟିଂ କରୁଥିବା ବେଳେ ଶାର୍ଦ୍ଦୁଲ ଠାକୁରଙ୍କ ଦେହରେ ବଲ୍ ବାଜିଥିଲା। ଆଫ୍ରିକୀୟ ବୋଲରମାନେ ତାଙ୍କୁ ସର୍ଟ ପିଚ୍ ବଲ୍ କରି ଆଉଟ୍ କରିବାକୁ ଚେଷ୍ଟା କରିଥିଲେ। ଏ ସମୟରେ ତାଙ୍କ ମୁଣ୍ଡ ଏବଂ କାନ୍ଧରେ ବଲ୍ ବାଜିଥିଲା।